ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ। ରାଧାଙ୍କୁ ବାଇବେଲ ପଢ଼ିଲେ ଶାନ୍ତି ମିଳେ, ମାନେ ରାଧା ଶାନ୍ତି ପାଇବା ପାଇଁ ବାଇବେଲ ପଢ଼ନ୍ତି। ହଁ ପ୍ରିୟର ଭାଇ ଭଉଣୀମାନେ, ରାଧାକୃଷ୍ଣ ସିରିଏଲର ଅଭିନେତ୍ରୀ ମଲ୍ଲିକା ସିଂ ନିଜେ କହିଛନ୍ତି ଯେ ମୁଁ ଶାନ୍ତି ପାଇବା ପାଇଁ ବାଇବେଲ ପଢ଼େ। ଗୋଟିଏ ଇଣ୍ଟରଭ୍ୟୁରେ ଯେତେବେଳେ ସେ ନିଜର ବେଗ୍ରୁ ବିଭିନ୍ନ ସାମଗ୍ରୀକୁ ପ୍ରଦର୍ଶନ କରୁଥିଲେ, ସେହି ସମୟରେ ସେ ବାଇବେଲକୁ ମଧ୍ୟ ପ୍ରଦର୍ଶନ କରିଥିଲେ ଏବଂ କହିଥିଲେ, ଏହା ମୋ ଜୀବନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ଅଟେ। ଯେତେବେଳେ ମୋତେ ସମୟ ମିଳେ, ସେତେବେଳେ ମୁଁ ବାଇବେଲ ପଢ଼େ। ଯେତେବେଳେ ମୁଁ ଟେନସନ୍ରେ ଆସିଥାଏ, ଯେତେବେଳେ ମୁଁ ହତାଶ ନିରାଶ ହୋଇଥାଏ, ସେହି ସମୟରେ ବାଇବେଲ ପଢ଼ିଥାଏ। ବାଇବେଲ ମୋତେ ବହୁତ ଶାନ୍ତି ଦେଇଥାଏ। ତେବେ ଆପଣମାନେ ନିଜେ ସେଇ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆଗକୁ କଥାବାର୍ତ୍ତା କରିବା।
और हमेशा मेरे बैग में एक बहुत इंपॉर्टेंट चीज़ है जो हमेशा मेरे साथ रहती है, वो ये बाइबल, जो जैसे ही मुझे मौका मिलता है मैं पढ़ती हूँ। ये देखो, और बहुत शांति मिलती है।
ये किसने दिया?
ये तो मैं बचपन से पढ़ती हूँ। ये मेरी जो मासी हैं उन्होंने मुझे बताया था इसके बारे में। तो इसमें प्रेयर्स हैं, अगर मेरे पास टाइम होता तो मैं आपको ज़रूर सुनाती।
अच्छा, ये बाइबल का मतलब थोड़ा किस्सा जान लूं, कैसे बचपन से ही आपके हाथ मतलब मिला?
मैं जब छोटी थी तो मासी ने मुझे जीसस क्राइस्ट की स्टोरी सुनाई थी। तो मैं बहुत मैंने मुझे तो बहुत था कि मुझे और जानना है और जानना है। तो फिर उन्होंने मुझे बताया। और जब भी मैं शांत नहीं होती हूँ, बहुत रेस्टलेसनेस होती है और बहुत स्ट्रेस रहता है, तो मैं हमेशा प्रेयर पढ़ती हूँ। तो मुझे बहुत रिलीफ मिलता है और ये इसको पढ़ती हूँ।
ପ୍ରିୟର ଭାଇ ଭଉଣୀମାନେ, କ'ଣ ସେହି ଅଭିନେତ୍ରୀ ବାଇବେଲ ପଢ଼ିଲେ ବୋଲି ବାଇବେଲ ଶକ୍ତିଶାଳୀ କି? ବାଇବେଲ ପବିତ୍ର କି? କଦାପି ନୁହେଁ। ବାଇବେଲ ଶକ୍ତିଶାଳୀ ଅଟେ, ବାଇବେଲ ପ୍ରଭାବଶାଳୀ ଅଟେ, ବାଇବେଲ ପବିତ୍ର ଅଟେ ବୋଲି ସେହି ଅଭିନେତ୍ରୀ ପଢ଼ିଲେ, ପଢ଼ୁଛନ୍ତି। ତେବେ ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ଏହା, ଅନେକ ଲୋକମାନେ କୁହନ୍ତି ଖ୍ରୀଷ୍ଟିଆନ ହେଲେ ଶାନ୍ତି ମିଳିବ। ଏଇଟା ଗୋଟିଏ ନେକ୍ସଟ ଲେଭେଲର ବ୍ରେନ୍ ୱାଶ୍। ସେହି ଆଦିବାସୀ ନିରୀହ ଦଳିତ ଲୋକମାନଙ୍କୁ ତ ଆପଣ ସେମିତି କହି ଖସିଯିବେ, କିନ୍ତୁ ଏତେ ଏଜୁକେଟେଡ଼ ଆପଣମାନଙ୍କର ଜଣେ ଅଭିନେତ୍ରୀ ସେ ନିଜେ କହୁଛନ୍ତି ମୁଁ ଶାନ୍ତି ପାଇବା ପାଇଁ ବାଇବେଲ ପଢ଼ୁଅଛି, ସେତେବେଳେ ତ ଆପଣମାନଙ୍କର ମୁହଁ ବନ୍ଦ। ଆହୁରି ଗୋଟିଏ କଥା, ବିଶେଷ କଥା, ଅନେକ ଲୋକମାନେ କୁହନ୍ତି ଆମ ଧର୍ମ ଶାସ୍ତ୍ର ଗୁଡ଼ିକ କାହିଁକି ପଢ଼ୁନ? ଆମ ପାଖରେ ରାମାୟଣ ଅଛି, ମହାଭାରତ ଅଛି, ବେଦ ଅଛି, ଭଗବତ ଗୀତା ଅଛି, କାହିଁକି ପଢ଼ୁନ? କାହିଁକି ବାଇବେଲ ପଢ଼ୁଅଛ? ତ ଅନେକ ଲୋକ ଏମିତି ଅଛନ୍ତି ଯେଉଁ ଲୋକମାନେ ବାଇବେଲ ପଢ଼ୁଛନ୍ତି, ନିଜ ପକେଟରେ ରଖୁଛନ୍ତି, ତାହା ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, ସେଇଟା ସେମାନଙ୍କର ବ୍ୟକ୍ତିଗତ ବିଷୟ। ସେମିତି ତ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବାଇବେଲ ପଢ଼ୁଛନ୍ତି, ବାଇବେଲକୁ ରଖିଛନ୍ତି ପାଖରେ। ତେବେ ଆପଣମାନେ କହିବା ପାଇଁ କିଏ? ଗୋଟିଏ ପଟେ ବାଇବେଲକୁ ଲୋକମାନେ ବିରୋଧ କରୁଛନ୍ତି, ଜଳାଉଛନ୍ତି, ବାଇବେଲ ବିରୋଧରେ କହୁଛନ୍ତି, ଆଉ ଗୋଟିଏ ପଟେ ଲୋକମାନେ ବାଇବେଲକୁ ଶାନ୍ତି ପାଇଁ ପଢ଼ୁଛନ୍ତି, ଶାନ୍ତି ପାଇବା ପାଇଁ। ତେବେ କେତେ ଆଶ୍ଚର୍ଯ୍ୟ ବିଷୟ ଏହା ଅଟେ। ତେବେ ବାଇବେଲ କୌଣସି ନିର୍ଦ୍ଦିଷ୍ଟ ଜାତି ଧର୍ମ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ଅଟେ। ଏହା ଆମମାନଙ୍କୁ ଜାଣିବା ଦରକାର, କାରଣ ବାଇବେଲରେ ଲେଖାଯାଇଅଛି, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ବାଇବେଲ ପଢ଼ିଲେ ଜଣେ ବିନଷ୍ଟ ହୁଏ ନାହିଁ, ବାଇବେଲ ପଢ଼ିଲେ ଅନନ୍ତ ଜୀବନ ପାଏ, ଉଦ୍ଧାର ପାଇଥାଏ। ସେହି ଅଭିନେତ୍ରୀ ବାଇବେଲକୁ ପଢ଼ୁଛନ୍ତି, ଦିନେ ସେ ବାଇବେଲର ସମସ୍ତ ବିଷୟ, ଡିପ୍ ବିଷୟ ଜାଣିବା ପରେ ଉଦ୍ଧାର ନିଶ୍ଚୟ ପାଇବେ ଏବଂ ସେ ପ୍ରଭୁଙ୍କର ପ୍ରଚାର କରିବେ। ଯେମିତି ସେ କହୁଛନ୍ତି, ସମୟ ପାଇଲେ ମୁଁ ଏହି ସମସ୍ତ ବିଷୟ କହିବି ବୋଲି। ତେବେ ଯେତେବେଳେ ଆଜିକା ଡେଟ୍ରେ ଲୋକମାନଙ୍କର ବ୍ୟକ୍ତିଗତ ବିଷୟ ମୋବାଇଲ ଅଟେ, ଇଣ୍ଟରନେଟ୍ ଅଟେ, ସେହି ସମୟରେ ତା'ର ବ୍ୟକ୍ତିଗତ ବିଷୟ ବାଇବେଲ, କିଛି ସମୟ ପାଇଲେ ସେ ବାଇବେଲ ପଢ଼ନ୍ତି, ତେବେ ତାଠାରୁ ଆଉ ବଡ଼ ବିଷୟ କିଛି ନାହିଁ। ତେବେ ଏହି ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାରି ଫଳରେ ଲୋକ ଜାଣିବା ଦରକାର ଯେ ବାଇବେଲ କେତେ ମଣିଷ ପାଇଁ ଆବଶ୍ୟକ ଅଟେ। ତେବେ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓ। ସେଇ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord, God bless you.